କଟକରୁ ଯାତ୍ରୀ ସେବାର ନୂଆ ଠିକଣା ନେତାଜୀ ବସ୍ ଟର୍ମିନାଲ। ବହୁ ପ୍ରତୀକ୍ଷିତ ପ୍ରକଳ୍ପ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେବା ପରେ ଏଠାରୁ ଗଡ଼ିଛି ଗାଡ଼ି। ଟର୍ମିନାଲ ଦେଇ ଗୋଟିଏ ପରେ ଗୋଟିଏ ମୋ ବସ୍ ବିଭିନ୍ନ ଗନ୍ତବ୍ୟସ୍ଥଳକୁ ଯାତ୍ରା କରୁଥିବା ବେଳେ ହାତ ଗଣତି ଘରୋଇ ବସ୍ ଚଳାଚଳ କରିଛି। ଘରୋଇ ବସ୍ ମାଲିକ ସଂଘ କହିଛି, ବିଶ୍ୱକର୍ମା ପୂଜା ଥିବାରୁ ଅନେକ ବସ୍ ଆସିନାହାନ୍ତି। ସୋମବାରଠାରୁ ସମସ୍ତ ବସ୍ ଟର୍ମିନାଲରୁ ବିଭିନ୍ନ ଜିଲ୍ଲାକୁ ଗଡ଼ିବ। ସେପଟେ ଉଦ୍ଘାଟନ ପରେ ଟର୍ମିନାଲକୁ ବୁଲି ଦେଖିବା ପାଇଁ ରବିବାର କଟକବାସୀଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଆଉ ଏହାର ଅତ୍ୟାଧୁନିକ ବ୍ୟବସ୍ଥା ଦେଖି ଏକ ସୁଖଦ ଅନୁଭୂତି ନେଇଥିବା କହିଛନ୍ତି କଟକବାସୀ।
କାଲି ତ ଟର୍ମିନାଲ ମାନେ ଉଦ୍ଘାଟନ ହେଲା, ଆମେ ସମସ୍ତେ ଯାଇଥିଲୁ, ଚିଫ୍ ମିନିଷ୍ଟର ଥିଲେ, ଉଦ୍ଘାଟନ ବହୁତ ବଢ଼ିଆ କରି ହେଇଥିଲା, ବସ୍ ଷ୍ଟାଣ୍ଡ ବି ବହୁତ ବଢ଼ିଆ। ଆଉ ଆଜି ଯେହେତୁ ବିଶ୍ୱକର୍ମା ପୂଜା ପଡୁଛି ଏବଂ ଅଧିକାଂଶ ଗାଡ଼ି ପୂଜା କରିବା ପାଇଁ ସେମାନେ ବ୍ୟସ୍ତ ରହୁଛନ୍ତି, ତାପରେ ବସ୍ ଆସୁଛନ୍ତି ବି ପୂଜା ହେଉଛି, ସେଠି ବିଶ୍ୱକର୍ମା ପୂଜା ହେଉଛି, ତେଣୁ ଆମେ କାଲି ଫୁଲ୍ ଫ୍ଲେଜେଡ୍ ଆମର ସେଠିକି ପଳେଇବୁ। ଆଜି କିଛିଟା ବସ୍ ଯିବେ, ଯେଉଁମାନେ ସବୁ ପୂଜା କରିସାରିବେ ସେମାନେ ପ୍ରାୟ କିଛି ଯିବେ, କାଲିଠାରୁ ଫୁଲ୍ ଫ୍ଲେଜେଡ୍ ଚାଲିବ।
ଏଟା ନୂଆ ହେଇଛି, କାଲି ଇନାଗୁରେସନ ହେଲା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ମୁଁ ମାନେ ନ୍ୟୁଜରେ ଦେଖିଲି, ନୂଆ କେମିତି କ'ଣ ହେଇଛି ଦେଖିବା ପାଇଁକି ଆସିଲି ଆଜି। ବହୁତ ଭଲ ବହୁତ ବଢ଼ିଆ ଲାଗୁଛି।
କେମିତି ଲାଗିଲା ଆପଣଙ୍କୁ ବୁଲିକି ଦେଖିଲେ?
ଗୋଟେ ମାନେ ନୂଆ ପ୍ରକାର ହେଇଛି, ଯୋଉଟାକି ଆମେ କଟକରେ ମୁଁ 35 ବର୍ଷ ପରେ ଏଇଟା ନୂଆ ଜିନିଷ ଦେଖୁଛି।
ଯେହେତୁ ଓଡ଼ିଶାର ଏଇ ହେଉଛି ଟର୍ମିନାଲଟା ବହୁତ ବଡ଼ ଟର୍ମିନାଲ, ଫାର୍ଷ୍ଟ ଟାଇମ୍ ହେଇଛି, ତେଣୁ ଆମେ ଆସିକି ବୁଲିକି ଦେଖିଲୁ, ବହୁତ ଖୁସି ଲାଗିଲା। ବହୁତ ସିଷ୍ଟମ୍ ବି ଇମ୍ପ୍ରୁଭ୍ ହେଇଛି, ବହୁତ ଯାତ୍ରୀମାନଙ୍କ ପାଇଁ ବହୁତ ସୁବିଧା ସୁଯୋଗ ଥିବାରୁ ବହୁତ ଆମେ ଖୁସି ଅଛୁ। ଯେହେତୁ ଆମ କଟକରେ ଇଏ ଏତେ ବଡ଼ ଷ୍ଟାଣ୍ଡ ହେଇପାରିଲା, ଆମେ ବହୁତ ଖୁସି ଅଛୁ।
ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ବିଭିନ୍ନ ପ୍ରକଳ୍ପ ମଧ୍ୟରେ ରହିଛି ପର୍ଯ୍ୟଟନ ବିଭାଗର ତାଳଦଣ୍ଡା କେନାଲ ପାର୍ଶ୍ୱ ଫୁଡ୍ କୋର୍ଟ ଏବଂ ୱାଟର ସ୍ପୋର୍ଟସ ଜୋନ୍। ଖାଦ୍ୟପେୟର ମଜା ସାଙ୍ଗକୁ ତାଳଦଣ୍ଡାରେ କାଶ୍ମୀର ଶିକାରା ବୋଟ୍ର ଜଳକ୍ରୀଡ଼ା ଏବେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସମ୍ପୂର୍ଣ୍ଣ ବ୍ୟାଟେରୀରେ ପରିଚାଳିତ ବୋଟ୍ଗୁଡ଼ିକରେ ଆକର୍ଷଣୀୟ ଲାଇଟ୍ ଆଣ୍ଡ ସାଉଣ୍ଡର ଅନୁଭୂତି ପାଇପାରିବେ ପର୍ଯ୍ୟଟକ। ଜୋବ୍ରାଠାରୁ ରାଣୀହାଟ କ୍ଲକ୍ ଟାୱାର ଯାଏଁ ଜଳକ୍ରୀଡ଼ାର ମଜା ନେବା ପାଇଁ ସହରବାସୀଙ୍କର ଉତ୍କଣ୍ଠା ବଢ଼ିଯାଇଛି।
ଗୋଟେ ନୂଆ ଏକ୍ସପିରିଏନ୍ସ, କଟକରେ ତ ଟିଲ୍ ନାଉ ଏମିତି ନଥିଲା, ତ ସେଥିପାଇଁ ଆମେ ଇନାଗୁରେଟ୍ ହଉ ହଉ ୟେଷ୍ଟରଡେ ଆମେ ଆଜି ଆସିଲୁ। This is quite a good experience. ବହୁତ ଅପରିଷ୍କାର ଥିଲା, ବଟ୍ ଏବେ ଯାଏ ବହୁତ ଡେଭଲପ୍, ବହୁତ କ୍ଲିନ୍ ବି ଅଛି, ତ ଏଇଠି ବହୁତ ଭଲ କରିଛନ୍ତି।
ତ ବହୁତ ବଡ଼ା ଯେଉଁ ବନେଇକି ରଖିଛନ୍ତି ଆମର ବ୍ୟଞ୍ଜନ ବୋଲିକି ନୂଆ ଫୁଡ୍ କୋର୍ଟ ଗୋଟେ, ଯେଉଁଟା ଜଳ କ୍ରୀଡ଼ା ପରିସର ଏଇଟା ଗୋଟେ, ଯେଉଁଟାକି ଆମ କଟକ ସିଟି ପାଇଁ ବହୁତ ବଡ଼ ଜିନିଷ। ଆଉ ଯେଉଁ ସଣ୍ଡେ ଯେଉଁ ଭ୍ୟାକେସନ୍ ଟାଇମ୍ ରହୁଛି, ସବୁ ପିଲାମାନଙ୍କ ସହିତ ପରିବାର ସହିତ ଏଠି ବୁଲିବା ଆସିବାଟା ଏଇଟା ଗୋଟେ ବହୁତ ବଡ଼ ଭଲ ପ୍ଲେସ୍ଟା ଏଇଟା।
ବଦଳୁଛି ହଜାରେ ବର୍ଷର ସହର କଟକ, ବଦଳିଛି ଏହାର ଚେହେରା। କାରଣ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସହ ପର୍ଯ୍ୟଟନର ଗୋଟିଏ ପରେ ଗୋଟିଏ ପ୍ରକଳ୍ପ ଏବେ କଟକବାସୀଙ୍କର ବିକାଶ ଧାରାରେ ସାମିଲ ହୋଇଛି। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦିବେନ୍ଦୁ ମିଶ୍ର ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।